ଜୀବନ ପଣ୍ଡାଙ୍କୁ ଗୋବର ମାଡ଼ କାହିଁକି ହେଲା, କେମିତି ହେଲା, କୋଉଠି ହେଲା, ଗୋବର ମାଡ଼ ପରେ ତାଙ୍କ ଅବସ୍ଥା କ'ଣ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ରାମ ସୀତାଙ୍କ ବାହାଘର କଳିଯୁଗରେ ଏଇ ଚଳଚ୍ଚିତ୍ରରେ ଗୋଟେ ଗୀତ ସିକ୍ୱେନ୍ସରେ ମୋ ଉପରେ ଗୋବର ଛିଟା କିଛି ପଡ଼ିଥିଲା। ଆମର ହିନ୍ଦୁ ମାନ୍ୟତାରେ ଗୋବରର ମାନ୍ୟତା ଅନେକ ଉପରେ। ସେ ଯାହା ବି ହଉ, ତା ଛିଟା ମୋ ଉପରେ ପଡ଼ିଥିଲା। ହିରୋ ହିରୋଇନ୍ ଦୁଇ ଜଣ କଳି କରୁଥିବେ ଏବଂ ଇଏ ତାକୁ ଦିପଦ କହୁଥିବ, ସିଏ ତାକୁ ଦିପଦ କହୁଥିବ। ମୋର ଯେଉଁ ଚରିତ୍ର ପୁରୀ, ମୁଁ ତାଙ୍କୁ ଫଲୋ କରୁଥିବି, କାରଣ ମୋ କାହାଣୀରେ ଏ ଦୁଇଟାକ ଚରିତ୍ର ମୋତେ ମିଳନ୍ତି। ମୁଁ ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରୁଥିବି। ସେମାନଙ୍କ କଳିରେ ମୁଁ କେତେବେଳେ ଗୋବର ଛିଟା ଖାଇଛି, କେତେବେଳେ ନାଳରେ ପଡ଼ିଛି, କେତେବେଳେ ଖାଲି ଦେହରେ ଦୌଡ଼ିଛି। ସବୁବେଳେ ମୁଁ ହିଁ ଆଟାକ୍ର ପୋଜିସନରେ ଥାଏ ଜିରୋ, କିନ୍ତୁ ମୁଁ ସେଇଟାକୁ ସବୁ ଲିପିବଦ୍ଧ କରେ ମୋର ସ୍କ୍ରିପ୍ଟରେ, କାରଣ ମୋତେ ସେ କାହାଣୀଟା ଦରକାର। ଏମିତି ହେଇଥିଲା, ହିରୋଇନର ଗୋଟେ ଲାଇନ୍ ଅଛି, ମାରନା ଫୁଟାଣି କରିକି ସେ ଗୋବରଟା ମାରୁଛି ଆକ୍ଚୁଆଲି ହିରୋକୁ। ହଠାତ୍ ମଝିରେ ମୁଁ ହିରୋ ପାଖରେ ଠିଆ ହେଇଛି ବାହାଦୁରୀ ମାରିକି, ହିରୋଟା ଟୁଙ୍ଗିରେ ଖସି ଯାଇଛି, ଗୋବରଟା ଡାଇରେକ୍ଟ ଆସି ମୋ ମୁହଁରେ ବାଜିଛି।
ମାରନା ଫୁଟାଣି।
ତୁ ଆମ ଗାଁ ଡାହାଣୀ।
ଯେତେବେଳେ ଜୀବନ ଭାଇଙ୍କ ସେ ଗୋବର ମାଡ଼ ସଟ୍ଟା ହବ ବୋଲି ପ୍ଲାନ୍ ହେଲା, ମୋତେ ଲାଗିଲା ଜୀବନ ଭାଇ ଜମାରୁ ରାଜି ହେବେନି, ସେ ମନା କରିଦେବେ। ଆଉ ସେଇ ଜିନିଷଟା ମୋ ମନରେ ଯେହେତୁ ଡର ଥିଲା, ମୁଁ ସେଥିପାଇଁ ଅଲରେଡ଼ି ଆମେ ଜୀବନ ଭାଇ ଆସିବା ପୂର୍ବରୁ ଆମେ ପ୍ଲାନ୍ କରିଥିଲୁ ଯେ ଗୋବର ଜାଗାରେ ଆମେ ଛେନା ୟୁଜ୍ କରିବୁ, ଛେନାରେ କଲର୍ ମିଶାଇ ଦେବୁ। ତାପରେ ଛେନା ଟ୍ରାଏ କରାହେଲା, ଛେନା କାମ ଦେଲାନି। ତାପରେ ଆମେ ଟ୍ରାଏ କଲୁ ଯେ ଆମେ ଚକୋଲେଟ୍ ଆଣିକି ତାକୁ ମେଲ୍ଟ କରିକି ଚକୋଲେଟ୍ରେ ମାଡ଼ କରିବୁ। ସେଇଟା ବି ଟ୍ରାଏ ହେଲା, ସେଇଟା ବି ହେଲାନି। ଫାଇନାଲି ଯେତେବେଳେ ଜୀବନ ଭାଇ ଆସିକି ପହଞ୍ଚିଲେ, ଯେତେବେଳେ ଜୀବନ ଭାଇ ଶୁଣିଲେ, ସିଏ ତାଙ୍କ ଆଡ଼ୁ କହିଲେ ଯେ ନାଇଁ ନାଇଁ, ଯଦି ଏଇଟା ଗୋବର ଦରକାର ତାହେଲେ ଆମେ କମ୍ପ୍ରମାଇଜ କରିବାନି, ଗୋବର ମାଡ଼ ପଛେ ମୁଁ ଖାଇବି, କିନ୍ତୁ ସର୍ଟଟା ଭଲ ହେବା ଦରକାର।
ଏବଂ ଭାରି ପିକୁଲିଆର ଏକ୍ସପ୍ରେସନଟା ହେଇଥିଲା। ତା ପର ଲାଇନ୍ ହିରୋ କହୁଛି, ତୁ ପକ୍କା କଞ୍ଚା ଡାହାଣୀ। ତ ଏମିତି ଗୋଟେ ଫନି ସିକ୍ୱେନ୍ସରେ ତାଙ୍କ ସାଙ୍ଗରେ ମୁଁ ଯାଉଛି, ତା ସାଙ୍ଗରେ ମୁଁ କାହାଣୀ ଲେଖି ଲେଖି ଯାଉଛି। ଭାରି ହ୍ୟୁମରସ୍ ସିଚୁଏସନ୍ ହେଇଥିଲା। ଗାଁର ଟୋଟାଲ ପରିବେଶ, ଧାନ କ୍ଷେତ, ମଞ୍ଚା, ପୋଖରୀ ହୁଡ଼ା, ଆକୁ ନେଇକି ସବୁ ଲୋକେସନ୍ ଥିଲା, ବଡ଼ ସୁନ୍ଦର।
ତେବେ ଆସନ୍ତୁ ଯିବା ସୁଟିଂ ସେଟ୍କୁ, ସେଇ ଗୋବର ମାଡ଼ର ସୁଟିଂଟା ଦେଖିବା।
ତୁ ଆମ ଗାଁ ଡାହାଣୀ।
ନିର୍ଦ୍ଦେଶକ ମହାଶୟ ଯିଏ ଥିଲେ ପ୍ରସାଦ ସାର୍, ସିଏ ଭାରି ଏନକରେଜ କରନ୍ତି ସବୁ ଟିପିକାଲ ଗ୍ରାମୀଣ ଜିନିଷକୁ ଫିଲ୍ମ ଭିତରେ ଭର୍ତ୍ତି କରିବାକୁ। ଖାଲି ଯେ ସେଇଟା ଥିଲା ନୁହେଁ, ଟିପିକାଲ ଗୋଟେ ଗାଡ଼ି, ଧାନ କ୍ଷେତ ଭିତରେ ଯିବା, ନାଳ ନର୍ଦ୍ଦମା ଡେଇଁବା, ଟିପିକାଲ ଗ୍ରାମୀଣ ଜିନିଷକୁ କରନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଗୀତ ସରିଗଲା, ଆମେ ରୁମକୁ ଆସିଲୁ, ହିରୋଇନଟି ତା ହାତଟାକୁ ଖାଲି ଶୁଙ୍ଘୁଥାଏ, ଗୋବର ବାସ୍ନା ହଉଛି କି, ଗୋବର ବାସ୍ନା ହଉଛି କି? ଏବଂ ତାକୁ ନେଇ ଭାରି ହ୍ୟୁମର ସିକ୍ୱେନ୍ସ ଥାଏ। ବାରମ୍ବାର ଡାଇରେକ୍ଟର ସାହେବ, କ୍ୟାମେରାମ୍ୟାନ ପ୍ରସାଦ ସାର୍ ଆସିକି କୁହନ୍ତି, ହାତଟାକୁ ଟିକେ ଶୁଙ୍ଘ, ଗୋବର ବାସ୍ନା ହଉନି ତ? ସେ ବାରମ୍ବାର ଶୁଙ୍ଘୁଥାଏ, ତାପରେ ଦେଖଉଥାଏ, ନାଇଁ ଦେଖୁନ ମୋ ହାତ ଭାରି କ୍ଲିନ୍। ଆରେ ଧୋଇଦେଲେ ତ ହାତଟା ଭାରି କ୍ଲିନ୍, କିନ୍ତୁ ଗନ୍ଧଟା ତ କ୍ଲିନ୍ ହୁଏନି ନା, ଗନ୍ଧଟା ଥାଏ। ଭାରି ହ୍ୟୁମର ସିକ୍ୱେନ୍ସ ହେଇଥିଲା।
ସେଇ ସର୍ଟ ପରେ ମୋର ଥିଲା ହିରୋଇନ ସାଙ୍ଗରେ, ସିଏ ମୋ ମାନେ ମୁହଁକୁ ଧରିକି ମୋ ତଣ୍ଟି ଚିପୁଛି। ମୁଁ କହିଲି ଯେ ଇଏ ଗୋବର ଧରିକି ମାନେ ଗୋବର ସାଙ୍ଗରେ ଖେଳୁଛି, ତାପରେ ମୋ ତଣ୍ଟି ଧରିବ, ହେଇପାରିବନି। ତାପରେ ହିରୋଇନ ବୋଧେ 23 ଥର ନା 24 ଥର ହାତ ଧୋଇଲେ। ହାତ ଧୋଇଲା ପରେ ଯାଇକି ମୁଁ ସେ ସର୍ଟଟା ଦେଲି, ଯେତେବେଳେ ସେ ତଣ୍ଟି ଧରିବା ସର୍ଟଟା।
बदबू है, नहीं है, देखो ना।
এই শুনো, হ্যান্ড ওয়াশ, হ্যান্ড ওয়াশ না।
କେବଳ ବଡ଼ ପରଦାରେ ଦେଖନ୍ତୁ ସୀତାରାମଙ୍କ ବାହାଘର।